Preview.
ପୁଣି ବାଘଛାଲ ବେପାରୀ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ସିତିଗୁଡ଼ା ଗାଁରେ ବାଘଛାଲ ବେପାର ବେଳେ ବନ ବିଭାଗ ଅଧିକାରୀଙ୍କ ସହାୟତାରେ ଏସ୍ଟିଏଫ୍ର ଚଢ଼ାଉ। ଚଢ଼ାଉ ବେଳେ ଜଣେ ଗିରଫ ସହ ବାଘଛାଲ ଜବତ। ଗିରଫ ଜଣକ ହେଲେ ବାଲିଗୁଡ଼ା ହାଟପଦା ସାହିର ବିଦ୍ୟାଧର ନାୟକ।
Preview.
Brahmapur Goshali ନୂଆ ଗ୍ରାମରେ ଆରମ୍ଭ ହେଲା ପାରମ୍ପରିକ ଯାତ୍ରା ମା କାଳୁଆ ଯାତ୍ରା। ସରକାରୀ ନିୟମ ଓ କୋଭିଡ କଟକଣାକୁ ମାନି ଯାତ୍ରା କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ ଯାତ୍ରା ସ୍ଥଳରେ 144 ଧାରା ଜାରି ଏବଂ ଗହଳ ଚହଳକୁ ବାରଣ କରାଯାଇଥିବା ବେଳେ ଭକ୍ତଙ୍କୁ ଠାକୁର ଦର୍ଶନ ମନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 593 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8227କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balasore ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଜଳେଶ୍ୱର ଅବକାରୀ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ 123 ଲିଟର ଦେଶୀ ମଦ ସହ ପଶ୍ଚିମବଙ୍ଗ ଲୋଗୋ ଥିବା ବିପୁଳ ପରିମାଣର ବିଦେଶୀ ମଦ ଜବତ। ଏହା ସହିତ ତିନି ଜଣ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା।
Preview.
Koraput ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ସୁନାବେଡ଼ାଠାରେ ମୃତ ଯୁବକଙ୍କ ଶବ ରଖି ରାସ୍ତା ରୋକ। ପୁରୁଣା ସୁନାବେଡ଼ାର ଯୁବକ ଚନ୍ଦ୍ରଶେଖରକୁ ଅପହରଣ କରି ମାଡ଼ ମାରିବା ଘଟଣାରେ ଜଡ଼ିତ ଲୋକଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସୁନାବେଡ଼ା ଥାନା ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସର ମୁତୟନ।
Preview.
ରାଜ୍ୟରେ ବେଧଡ଼କ ଭାବେ ଚାଲିଛି ବ୍ରାଉନ ସୁଗର କାରବାର। କଟକ ଦରଘା ବଜାର ଥାନା ପୋଲିସର ଚଢ଼ାଉ ବେଳେ 26 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ସହ ବ୍ରାଉନ ସୁଗର ବିକ୍ରି କରିବା ଅଭିଯୋଗରେ ତିନି ଜଣ ଗିରଫ ଏବଂ ସେମାନଙ୍କ ନିକଟରୁ ନଗଦ 1 ଲକ୍ଷ ଟଙ୍କା ଜବତ। ତେବେ ଏହି କାରବାରରେ ଅନ୍ୟ କେହି ସମ୍ପୃକ୍ତ ଅଛି କି ନାହିଁ, ସେ ନେଇ ଦରଘା ବଜାର ଥାନା ପୋଲିସର ଛାନଭିନ ଜାରି।
Preview.
ରାସ୍ତା ମରାମତି ନ ହେବାରୁ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଲେ ଛାତ୍ର। ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିବା ଯୋଗୁଁ ଭଦ୍ରକ ଜିଲ୍ଲା ପଲିଟେକ୍ନିକ କଲେଜର ଛାତ୍ରମାନେ କଲେଜ ଅଧ୍ୟକ୍ଷଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିବା ବେଳେ କିଛି ସୁଫଳ ନ ମିଳିବାରୁ ସମସ୍ତ ଛାତ୍ର ଚାଲି ଚାଲି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି କଲେ ଫେରାଦ।
Preview.
Paradip ଅଠରବାଙ୍କି ନିକଟ ତାଳଦଣ୍ଡା କେନାଲରେ ବୁଡ଼ି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ। ଶିଶୁଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଉଭୟ କେନାଲ ନିକଟରେ ଖେଳୁଥିବା ସମୟରେ ନାଳକୁ ଖସି ପଡ଼ିଥିଲେ।
Preview.
Keonjhar ଜିଲ୍ଲା ପାଟଣା ଥାନା ଖୁଜୁରଡିଆ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ରାସ୍ତାରେ ଏକ ବଳଦ ଚାଲି ଆସିବାରୁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଥିବା ସୂଚନା।
Preview.
ରାଜଧାନୀ ଭୁବନେଶ୍ୱରର 52 ନମ୍ବର ୱାର୍ଡ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସମ୍ପୃକ୍ତ ଅଞ୍ଚଳରୁ କେହି ବାହାରକୁ ଆସିପାରିବେନି ବା ସେଠାକୁ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି ଭୁବନେଶ୍ୱର ବିଏମସି। ସହରକୁ କିଛି ଦିନର ନୀରବତା ପରେ ପୁଣି ଥରେ ଫେରିଛି କଣ୍ଟେନମେଣ୍ଟ ଜୋନ୍।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 593 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 346 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 247 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,29,412କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.